ହୋଟେଲ ମାଲିକଙ୍କୁ ଖଣ୍ଡାରେ ଆକ୍ରମଣ। ଖଣ୍ଡା ଚୋଟରେ ଗୁରୁତର ହୋଟେଲ ମାଲିକ। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ଏପରି ଘଟଣା ଘଟିଛି। ଗତକାଲି ରାତିରେ ଭସାଣ ଚାଲିଥିବା ବେଳେ କିଛି ଦୁର୍ବୃତ୍ତ ଆସି ହୋଟେଲ ମାଲିକ ସାଜନ ସାମଲଙ୍କୁ ଆକ୍ରମଣ କରିଥିଲେ। ଦଶହରା ସମୟରେ ହୋଟେଲ ବନ୍ଦ ଥିବା ବେଳେ କିଛି ଦୁର୍ବୃତ୍ତ ହୋଟେଲରେ ପଶି ଚୋରି କରିଥିଲେ। ସିସିଟିଭି ଦେଖି ସାଜନ ସମସ୍ତଙ୍କୁ ପୋଲିସ ଜିମା ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲା। ଏହାପରେ ସେମାନେ ଗତ ରାତିରେ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଅନନ୍ତ ସାମନ୍ତରାୟ, ଜଗନ ବଡ଼ଜେନା, ମାଲିଙ୍ଗା, ରାଜକୁମାର ଉର୍ଫ ଗାଣ୍ଡୁ, ଉଦିତ ପ୍ରଧାନ, ସେମାନେ ସବୁ ଏଇଥିରେ। ଆଉ 20 ଜଣ, ଆହୁରି 20 ଜଣ ମୋତେ ମାରିଥିଲେ, ମୁଁ ତାଙ୍କୁ ଚିହ୍ନିନି, କିନ୍ତୁ ଏମାନେ ସବୁ ମୋତେ ଆଟାକ୍ କରିଛନ୍ତି। ଅନନ୍ତ ସାମନ୍ତରାୟ ଆଙ୍କୁ ସବୁ ବଞ୍ଚଉଛି।
ହୋଟେଲ ମାଲିକଙ୍କୁ ଖଣ୍ଡାରେ ଆକ୍ରମଣ। ଖଣ୍ଡା ଚୋଟରେ ଗୁରୁତର ହୋଟେଲ ମାଲିକ। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ଏପରି ଘଟଣା ଘଟିଛି। ଗତକାଲି ରାତିରେ ଭସାଣ ଚାଲିଥିବା ବେଳେ କିଛି ଦୁର୍ବୃତ୍ତ ଆସି ହୋଟେଲ ମାଲିକ ସାଜନ ସାମଲଙ୍କୁ ଆକ୍ରମଣ କରିଥିଲେ। ଦଶହରା ସମୟରେ ହୋଟେଲ ବନ୍ଦ ଥିବା ବେଳେ କିଛି ଦୁର୍ବୃତ୍ତ ହୋଟେଲରେ ପଶି ଚୋରି କରିଥିଲେ। ସିସିଟିଭି ଦେଖି ସାଜନ ସମସ୍ତଙ୍କୁ ପୋଲିସ ଜିମା ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲା। ଏହାପରେ ସେମାନେ ଗତ ରାତିରେ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଅନନ୍ତ ସାମନ୍ତରାୟ, ଜଗନ ବଡ଼ଜେନା, ମାଲିଙ୍ଗା, ରାଜକୁମାର ଉର୍ଫ ଗାଣ୍ଡୁ, ଉଦିତ ପ୍ରଧାନ, ସେମାନେ ସବୁ ଏଇଥିରେ। ଆଉ 20 ଜଣ, ଆହୁରି 20 ଜଣ ମୋତେ ମାରିଥିଲେ, ମୁଁ ତାଙ୍କୁ ଚିହ୍ନିନି, କିନ୍ତୁ ଏମାନେ ସବୁ ମୋତେ ଆଟାକ୍ କରିଛନ୍ତି। ଅନନ୍ତ ସାମନ୍ତରାୟ ଆଙ୍କୁ ସବୁ ବଞ୍ଚଉଛି।